ଆମ ଓଡ଼ିଶାର ଦିଅଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଦର୍ଶନ କରିକି ଯିବା କଥା, ସେଇ ଦିଅଁ ଦର୍ଶନ କରିକି ଗଲୁ ଆମେ। ଆଉ ତା ବାଦ ତ କିଛି ଲାଭ ନାହିଁ। ମୁଁ ସିଂହ ପିଲା, ସିଂହ ହେଇକି ରହିବି। ମାନେ ଯିଏ ପରଫେକ୍ଟ ଡ୍ୟୁଟି କଲା, ଠିକ୍ ୱେରେ ଡ୍ୟୁଟି କଲା, ଛୁଟି କଲାନି, ଟ୍ରାଫିକରେ ପରଫେକ୍ଟ ଡ୍ୟୁଟି କଲା, ତାକୁ ଚାକିରିରୁ କେମିତି ବିଦା କରାଯିବ, ସେସବୁ ଲାଇନ୍ କରାଯାଉଛି, ଅଫିସରଙ୍କ ଦ୍ୱାରା ସବୁ ହେଉଛି। ଆଉ କ'ଣ, ଖାଲି କାଗଜ ଦେଇ ଦେଇକି ଯିବା କଥା। ଆଉ ଯେମିତି ଆସନ୍ତି ଦିଅଁକୁ ଦର୍ଶନ କରିକି ଯିବା କଥା, ସେଇ ଦିଅଁ ଦର୍ଶନ କରିକି ଗଲୁ ଆମେ। ଆଉ ତା ବାଦ ତ କିଛି ଲାଭ ନାହିଁ। କ'ଣ କାମ? ଆମେ ତ କାହିଁ ଜାଣିପାରୁନୁ କିଛି କାମ ହେଲା ଭଳିଆ। ଆମ ଓଡ଼ିଶାର ଦିଅଁ କିଏ? ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶାର ଦିଅଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ। ନାଇଁ, ଜଗନ୍ନାଥଙ୍କଠୁ କୁଆଡ଼େ ବଡ଼ ହୋଇଯିବେ ସେ? ଜଗନ୍ନାଥ ତ ଜଗତର ନାଥ, ସମସ୍ତଙ୍କ ବୋପା ସିଏ, ଆଉ ଜଗନ୍ନାଥ ସ୍ୱାମୀ, ଆଉ ସମସ୍ତଙ୍କ ଗଇତା ହେଲା ଜଗନ୍ନାଥ। ଆଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ବିଲକୁଲ କଥା ହେଇନି, ବିଲକୁଲ। ମୋତେ କଥା କରେଇ ଦେଲେନି କେହି। ନିରାଶ ହେଇକି ଫେରୁଛି ମୁଁ। ଅଭିଯୋଗ ଥିଲା, ହୋମଗାର୍ଡ଼ରେ ଯେଉଁ ଛଟେଇ ହେଇଛୁ ବା ଯାହା କେସ୍ ହେଇଥିଲା କି ଭଲ ମନ୍ଦ ହେଇଥିଲା, ବିନା କାରଣରେ ଘରୁ ଡାକିକି ଫସିଆ ଯାଇଥିଲା। ଆକ୍ୟୁଟାଲ ହେବାର ମାସେ ପରେ ଡିସମିସ୍ ଅର୍ଡ଼ର ଦିଆଯାଉଛି। ଇଏ ଅନ୍ୟାୟ ନୁହଁ କି? ଯିଏ ଡେୟାରିଂ ଦେଖେଇଲା, ଯିଏ ସିଂହ ରୋଲ୍ ଦେଖେଇଲା, ତାକୁ ଚାକିରି ଦିଆଯାଉନି। ମାନେ ଯିଏ ପରଫେକ୍ଟ ଡ୍ୟୁଟି କଲା, ଠିକ୍ ୱେରେ ଡ୍ୟୁଟି କଲା, ଛୁଟି କଲାନି, ଟ୍ରାଫିକରେ ପରଫେକ୍ଟ ଡ୍ୟୁଟି କଲା, ତାକୁ ଚାକିରିରୁ କେମିତି ବିଦା କରାଯିବ, ସେସବୁ ଲାଇନ୍ କରାଯାଉଛି, ଅଫିସରଙ୍କ ଦ୍ୱାରା ସବୁ ହେଉଛି। ଆଉ କ'ଣ? ନାଇଁ, ପୋଲିସ ବାଲାଙ୍କର ଶୁଣନ୍ତୁ, ପୋଲିସ ହଁ ସେଗୁଡ଼ା ସବୁ କରୁଛନ୍ତି ହୋମଗାର୍ଡ଼ ମାନେ। ଯେଉଁମାନେ ବୁକୁଚା ବୁହା, ସେମାନେ ବୁକୁଚା ହୁଏ, ଆମେ ବୁକୁଚା ହୋଇପାରିବୁନୁ। ମୁଁ କାହାର ବୁକୁଚା ହୁଏନି। ମୋ ବାପା କାହାକୁ, ମୁଁ କାହାର ମୂଲିଆ କାମ କରିନି କି ମୋ ବାପ କହିନି ଯେ କାହା ବୁକୁଚା ବୁହ ବୋଲି। ମୁଁ ସିଂହ ପିଲା, ସିଂହ ହେଇକି ରହିବି। ହୋମଗାର୍ଡ଼ ଚାକିରି ହେଲେ ହେବ, ନହେଲେ ନ ହେବ। 3 ବର୍ଷ ଚାକିରି ଭିତରେ 11 ବର୍ଷ ବସିଲାଣି। ଘରେ ବସିକି ମୋ ପିଲା ଚଳାଉଛି। ଦେଲେ ଦେବେ, ନହେଲେ ନାହିଁ। କିଛି ପ୍ରହସନ, ଯାତ୍ରା।